ଆଜିକି 4 ମାସ 20 ଦିନ ହେଇଗଲା, ପାଖାପାଖି 5 ମାସ। ଏପର୍ଯ୍ୟନ୍ତ ସରକାର କି ଆମକୁ କେହି ନ୍ୟାୟ ଦେଲେ ନାହିଁ। ସମସ୍ତଙ୍କ ପାଖକୁ ଆମେ ଗୁହାରି କରିଛୁ, କେହି ଆମ ଦାବି ଶୁଣିଲେନି। ପୋଲିସ ପ୍ରଥମରୁ ପ୍ରମାଣ ସବୁ ନଷ୍ଟ କରିଦେଇକି ଖସିଯିବାର ବାଟ କରିଛି। ଆମେ ଯେଉଁ ବିଦ୍ୟାଭାରତୀ, ମନ୍ମଥ କୁମ୍ଭ, ସଂଗ୍ରାମ ବେହେରା ନାଁରେ ଏଫଆଇଆର୍ ଦେଲୁ, 302 ଦଫା, 120 ବି ଦଫା ଲାଗିଲା। ସେମାନଙ୍କୁ ପୋଲିସ କ'ଣ ପାଇଁ ଆରେଷ୍ଟ କଲା ନାହିଁ କି କ'ଣ ପାଇଁ ମାଜିଷ୍ଟ୍ରେଟ୍ ହାଜର ନ କରିକି ନ୍ୟାୟ ନହେଲା? ଦୁନିଆ ସାରା ଲୋକଙ୍କୁ ଖୋଜିକି 80 ଜଣଙ୍କୁ କତିରୁ ବୟାନ ରେକର୍ଡ଼ କରିକି 300 ପୃଷ୍ଠାର କାଗଜ ଦେଇଛି। ତାପରେ ଭାବିଲୁ ଆମେ କ୍ରାଇମବ୍ରାଞ୍ଚ ହେଲେ ଆମେ ନ୍ୟାୟ ପାଇବୁ। ଦେଖିଲା ବେଳକୁ କ୍ରାଇମବ୍ରାଞ୍ଚ ସେଇ ଆଧାର। ଏଇ ଯେଉଁ ସଞ୍ଜୀବ ପଣ୍ଡା, ସେ ଗୋଟେ ଡକାୟତ, ଇଏ ଆମର IPS officer. ଓଡ଼ିଶାର ନବୀନ ପଟ୍ଟନାୟକ ହେଉଛି 1 ନମ୍ବର ମୁଖ୍ୟମନ୍ତ୍ରୀ। ଦୁର୍ନୀତି, ଲାଞ୍ଚୁଆ, ଘୁଷଖୋର, ସବୁଠାରୁ ପରିପୂର୍ଣ୍ଣ, ହତ୍ୟାକାରୀ, ନାରୀ ନିର୍ଯାତନା ସବୁର ପୁରା ଏକ୍ସପର୍ଟ ହେଉଛି ନବୀନ ପଟ୍ଟନାୟକ। ଓଡ଼ିଶାର 22 ବର୍ଷ ହେଲା ଶାସନ କରୁଛି। ସମସ୍ତଙ୍କ 22ଟା ପରିବାର ଆଜି କାନ୍ଦୁଛନ୍ତି, ନବୀନ ପଟ୍ଟନାୟକକୁ ଦେଖା ହେଉନି, କାର୍ଡ଼ ବାଣ୍ଟିତେ ଚାଲି ଯାଉଛି। ଲୋକ ମଲେ। ମୋ ପୁଅ ଗୋଟେ OFS officer ଥିଲା, ସେ ତାକୁ ମାରି ଦିଆଗଲା। କ'ଣ ପାଇଁ? ସେ ଚନ୍ଦନ କାଠ ଗାଡ଼ି ସିଜ୍ କରିଥିଲା। ଏଟାର ମନ୍ତ୍ରୀ ବିକ୍ରମ ଆରୁଖ ସମ୍ପୃକ୍ତ, ଏଟାର ତାର ପୂର୍ବତନ PS ସମ୍ପୃକ୍ତ, ପ୍ଲସ୍ ଏଇ ଯେଉଁ ଭିକେ ପାଣ୍ଡିଆ 5T ସଚିବ ଅଛି, ସିଏ ବି ସମ୍ପୃକ୍ତ। କୋଟି କୋଟି ଟଙ୍କା ଜଙ୍ଗଲରୁ ଆତ୍ମସାତ କରୁଛି ନବୀନ ପଟ୍ଟନାୟକ, ସବୁ ଖାଉଛି। ତା ବାପ 64 ମସିହାର ଲଗେଇଥିଲା ଚନ୍ଦନ ଗଛ ଓଡ଼ିଶାର ଗୋଟେ ଜାଗା ସେଇ ପାରଳାଖେମୁଣ୍ଡିରେ, ସେଇ ଗଛକୁ ବିକ୍ରି କରିକି ତା ପୁଅ ଖାଉଛି। ଏଇ ପାଣ୍ଡିଆ ରଖିଛି। ପାଣ୍ଡିଆ ହେଉଛି 1 ନମ୍ବର ଡକାୟତ। ସେଇ ପାଣ୍ଡିଆ ଦ୍ୱାରା ଆଜି ଭାରତ ଓଡ଼ିଶାର ସବୁ ତଳିତଳାନ୍ତ ଲୋକ କୃଷି କତିରୁ ନ୍ୟାୟ, ଆଇନ କାନୁନ କିଛି ପାଉନାହାନ୍ତି। ସେ ଗୋଟିଏ ଲୋକ ସେଇ ନବୀନ ପଟ୍ଟନାୟକକୁ ରଖିକି ଯାତ୍ରା କରୁଛି। ତେଣୁ ଏଟା ଭଗବାନ କେବେ ବରଦାସ୍ତ କରିବେନି ନିଶ୍ଚିତ। ଆମେ ତ ଆଙ୍କ ପାଖରେ ଗୁହାରି କଲୁ, ନ୍ୟାୟ ଦେଲେନି। ଯେହେତୁ ମନ୍ତ୍ରୀ ଏଟାର ସମ୍ପୃକ୍ତ, ପ୍ରମାଣକୁ ସବୁ କ୍ରାଇମବ୍ରାଞ୍ଚ ନଷ୍ଟ କରିଦେଇଛି। ଯେତିକ ଓଡ଼ିଶାର ଅଛନ୍ତି IS, IS, OPS ସମସ୍ତେ ହେଉଛି IPS, IS, ଏମାନେ ସବୁ ଦୁର୍ନୀତିଖୋର ଓଡ଼ିଶାରେ ଯେତିକି ଅଛନ୍ତି। ମୁଁ ଏଟା 100% ଆଶା କରି କହିବି। କାହିଁକି ନା ଦେଖନ୍ତୁ, ଯେଉଁମାନେ ସଚୋଟ ଅଫିସର ତାଙ୍କୁ ବଳି ପକା ହେଉଛି, କରାହେଉଛି। ଯେଉଁମାନେ ଦୁର୍ନୀତିଖୋର, 1 ନମ୍ବର ଦୁର୍ନୀତିଖୋର ହେଉଛି ଭିକେ ପାଣ୍ଡିଆ, ତାରି ଦ୍ୱାରା ଏସବୁ ହେଉଛି। ଏଇ ଯେଉଁ ଅଭୟ ଅଛି DG, ସେ ବି ଦୁର୍ନୀତିଖୋର। ଏ ସଞ୍ଜୀବ ପଣ୍ଡା, ଇଏ ପାରଳାଖେମୁଣ୍ଡି SP, Paralakhemundi collector, ଇଏମାନେ ସବୁ IS ବାଲା ସବୁ ଦୁର୍ନୀତିଖୋର। ଓଡ଼ିଶାର ନବୀନ ପଟ୍ଟନାୟକ ରଖିକି ଯାତ୍ରା କରୁଛି। ତାଙ୍କ ଛାତ୍ର ହାତ ଦେଇକି ଗୋଟେ ଜିଲ୍ଲାପାଳ ସେଦିନ ଥିଲା, ଯେଉଁ 12 ତାରିଖ ଘଟଣା ମୋ ପୁଅର ଘଟିଲା, ସେଦିନ ସେଇ ପାରଳାଖେମୁଣ୍ଡି ଗଜପତିର ଜିଲ୍ଲାପାଳ ଥିଲେ। ତାଙ୍କର ମାନବିକତା ଥିବା ଦରକାର। ତା ବାପ ପୁଅ ମରିଯାଇଛି, ତା ବାପକୁ ଖବର ଦେବାର ତାଙ୍କର ସାହସ ନାହିଁ। କ'ଣ ପାଇଁ ଓଡ଼ିଶା ସରକାର ଆମକୁ ଲୁଚେଇଲା? କ'ଣ ପାଇଁ ପୋଲିସ ଡିପାର୍ଟମେଣ୍ଟ ଆମକୁ ଲୁଚେଇଲା? ତେଣୁ ନବୀନ ପଟ୍ଟନାୟକ ମୋ ପୁଅର ହତ୍ୟାକାରୀ। ଏଇ ଆଗାମୀ ପଞ୍ଚାୟତ ଇଲେକ୍ସନରେ ମୁଁ ଫଟୋ ଧରିକି ବୁଲିମି ପଞ୍ଚାୟତର, ସାରା ଓଡ଼ିଶାର ମୁଁ ବୁଲିମି ଯେ ମୋ ପୁଅକୁ ନବୀନ ପଟ୍ଟନାୟକ ହତ୍ୟା କରିଛି। ଯେହେତୁ ମୋ ପୁଅ ଗୋଟେ OFS officer ଥିଲା, କ'ଣ ପାଇଁ ସେ ବୁଝିଲାନି? କ'ଣ ପାଇଁ ଆମକୁ ନ୍ୟାୟ ଦେଲାନି? ଆଜି 5 ମାସ ହେଲା ଆମେ ଘୁରି ଘୁରିକି ବାପା ମା ଦୁଇଟା ତଳି ତଳାନ୍ତ ହେଲୁଣି। ଯାହା ଆମେ ହାଇକୋର୍ଟରେ ଆଶ୍ରୟ ନେଇଛୁ। ହାଇକୋର୍ଟ ଯଦି ଆମେ ନ୍ୟାୟ ନ ଦିଏ, ଆମେ ରାଷ୍ଟ୍ରପତି ପାଖରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିବୁ।
ହାଇକୋର୍ଟର ପୂର୍ବ ଡେଟ୍ ଯେଉଁ ଥିଲା, ସେ ଡେଟ୍ରେ କ'ଣ
ସେ ଡେଟ୍ରେ କେହି ଆସିଲେନି। ସରକାର ଚୋର, ଏ ନବୀନ ସରକାର ଚୋର, ତାର ଅଫିସର ଚୋର, ଏ ସବୁ ଡକାୟତ 22 ବର୍ଷ ହେଲା ଖାଉଛନ୍ତି। ଏଟାକୁ ରାଷ୍ଟ୍ରପତି ଶାସନ ଓଡ଼ିଶାକୁ ଦରକାର, ନହେଲେ CBI ଅଛି। ଯଦି ନବୀନ ପଟ୍ଟନାୟକର ଠିକ୍ ବିଜୁ ପଟ୍ଟନାୟକ ପୁଅ, ତା ବାପର ତାର ଯଦି ସଂସ୍ଥା ଅଛି, ତାହେଲେ ମୋ ପୁଅ କେସ୍ଟାକୁ CBIକି ଦଉ, ମୁଁ ଜାଣିବି ଠିକ୍ ନବୀନ ପଟ୍ଟନାୟକ ବିଚାର କରୁଛି। ଏଟା ଧୃତରାଷ୍ଟ୍ର, ୟାର ଛୁଆ ପିଲା ନାହିଁ, ବାପ ମା କ'ଣ ଜାଣେନି, ତେଣୁ ସିଏ ଏହିପରି ଅନ୍ୟାୟ କରିକି ଚାଲିଛି। ତେଣୁ ୟା ପାଖରେ ନ୍ୟାୟ କ'ଣ? ଏଠି ଇଚ୍ଛା ମୃତ୍ୟୁ, ଆମେ ଏ ରାଜ୍ୟ ଛାଡ଼ିକି ଚାଲିଯିବା ପାଇଁ ବି 21ଟା ପରିବାର ଯେଉଁ 22 ବର୍ଷ ହେଲା 22ଟା ପରିବାର ଯେଉଁ କାନ୍ଦୁଛନ୍ତି, ସେମାନେ ଏ ରାଜ୍ୟ ଛାଡ଼ିକି ଚାଲିଯିବା ପାଇଁ ରାଷ୍ଟ୍ରପତିକି ଆବେଦନ କରିଛନ୍ତି। ୟାକୁ ଆମକୁ CBI inquiry କରାଯାଉ, ନଚେତ ଆମକୁ ଇଚ୍ଛା ମୃତ୍ୟୁ ଦିଆଯାଉ।